ଲଖନପୁର ତହସିଲକୁ ନେଇ ଏକ ସବ୍ ଡିଭିଜନ ଓ ଲଖନପୁର ବ୍ଲକକୁ ତିନୋଟି ବ୍ଲକରେ ବିଭାଜନ କରିବା ପାଇଁ ଲଖନପୁରଠାରେ ବ୍ରଜରାଜନଗର ବିଧାୟିକାଙ୍କ ନାଗରିକ ପରିଷଦ ପକ୍ଷରୁ ଏକ ବୈଠକରେ ଆଲୋଚନା କରାଯାଇଥିଲା। ଜାନୁଆରୀ ମାସରେ ବିଧାୟିକା ଅଳକା ମହାନ୍ତିଙ୍କ ନେତୃତ୍ୱରେ ନାଗରିକ ପରିଷଦର ଏକ ପ୍ରତିନିଧି ମଣ୍ଡଳ ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ରାମପୁର ଫାଣ୍ଡି ପୋଲିସ ପକ୍ଷରୁ ସନ୍ଧ୍ୟା ସମୟରେ ପେଟ୍ରୋଲିଂ କରାଯାଉଥିବା ବେଳେ କୁକରିକାନି ଛକ ନିକଟରେ ବ୍ୟାଗରେ ମଦ ନେଇ ଯାଉଥିବା ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ବ୍ୟାଗକୁ ଯାଞ୍ଚ କରାଯାଇଥିଲା। ତେବେ ବ୍ୟାଗରୁ 25ଟି ଦେଶୀ ମଦ ପାଉଚ ପୋଲିସ ଜବତ କରିଥିଲା। ଅଭିଯୋଗ ପରେ ଠାକୁରପଡ଼ାର ସୂର୍ଯ୍ୟକାନ୍ତଙ୍କୁ ଗିରଫ କରି ପରେ 41 ଧାରାରେ ନୋଟିସ୍ ଦେଇ ଛାଡ଼ି ଦେଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବନହରପାଲି ଥାନା ଅଞ୍ଚଳରେ ଜଣେ ମହିଳା ଘରେ ଏକା ଥିବା ସମୟରେ ତାଙ୍କ ସ୍ୱାମୀ ଓ ତାଙ୍କ ସ୍ୱାମୀଙ୍କ ଦ୍ୱିତୀୟ ସ୍ତ୍ରୀ ଘରକୁ ପଶି ଆସି ଗାଳିଗୁଲଜ କରି ଆଖିରେ ଲଙ୍କାଗୁଣ୍ଡ ପକାଇବା ସହ ଲୁହା ରଡ୍ରେ ମାରପିଟ କରିଥିବା ନେଇ ମହିଳା ବନହରପାଲି ଥାନାରେ ଅଭିଯୋଗ କରିଥିଲେ। ମହିଳାଙ୍କ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ଡିପ୍ଲୋମା ସ୍କୁଲ ହଷ୍ଟେଲଠାରେ ଜଣେ ଡିପ୍ଲୋମା ଛାତ୍ରଙ୍କୁ ଚାକୁ ଦେଖାଇ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଡିପ୍ଲୋମା ସ୍କୁଲ ହଷ୍ଟେଲଠାରେ ରହୁଥିବା ଜଣେ ଡିପ୍ଲୋମା ଛାତ୍ର ହଷ୍ଟେଲ ସମ୍ମୁଖରେ ଛିଡ଼ା ହୋଇଥିବା ସମୟରେ ଜଣେ ଅଜଣା ବ୍ୟକ୍ତି ତାଙ୍କୁ ଚାକୁ ଦେଖାଇ ଟଙ୍କା ମାଗିଥିଲା। ଛାତ୍ର ମନା କରିବାରୁ ବ୍ୟକ୍ତି ଜୋର ଜବରଦସ୍ତି ଛାତ୍ରଠାରୁ 2300 ଟଙ୍କା ଲୁଟି ନେଇଥିଲେ। ଏନେଇ ଛାତ୍ର ଟାଉନ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଟାଉନ ଥାନା ଅନ୍ତର୍ଗତ ବୁରୋମାଲ ଶାନ୍ତିନଗରରେ ଜଣେ ବିଧବା ମହିଳାଙ୍କୁ ଦୁଇ ଜଣ ଅଜଣା ପୁରୁଷ ଓ ମହିଳା ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଶାନ୍ତିନଗରର ଏକ ଅନାବାଦୀ ଜମିରେ ଜଣେ ବିଧବା ମହିଳା ଘର କରି ରହୁଥିଲେ। ତେବେ ଏହି ମହିଳା ଓ ପୁରୁଷ ବିଧବା ମହିଳାଙ୍କ ଘର ତାଲା ଭାଙ୍ଗୁଥିବା ବେଳେ ମହିଳା ମନା କରିବାରୁ ମହିଳାଙ୍କ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏନେଇ ବିଧବା ମହିଳା ଜଣକ ଟାଉନ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିବା ସୂଚନା ରହିଛି। ପୁନେ ହାୱଡ଼ା ଆଜାଦ ହିନ୍ଦ ଏକ୍ସପ୍ରେସରେ ଯାତ୍ରା କରୁଥିବା ଜଣେ ଯାତ୍ରୀଙ୍କର ବ୍ୟାଗ୍ ଚୋରି ହୋଇଥିବା ନେଇ ଝାରସୁଗୁଡ଼ା ରେଲବାଇ ଥାନାରେ ଅଭିଯୋଗ ହୋଇଛି। ଜଣେ ଯାତ୍ରୀ ରାୟଗଡ଼ରୁ ହାୱଡ଼ାକୁ ଯାଉଥିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କ ବ୍ୟାଗକୁ ନେଇ ଝାରସୁଗୁଡ଼ା ଷ୍ଟେସନରେ ଫେରାର ମାରିଥିଲା। ଏନେଇ ଯାତ୍ରୀ ଜଣକ ଝାରସୁଗୁଡ଼ା ରେଲବାଇ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିବା ରେଲବାଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ସରବାହାଲରେ ଜଣେ ମହିଳାଙ୍କୁ ତାଙ୍କ ଜଣେ ପଡ଼ୋଶୀ ନିସ୍ତୁକ ମାଡ଼ ମାରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା ଅଭିଯୋଗ ହୋଇଛି। ତେବେ ମହିଳା ତାଙ୍କ ପଡ଼ୋଶୀଙ୍କ ସହ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲେ। ତେବେ ଏହି ଝଗଡ଼ା ବଢ଼ିଯାଇଥିବା ବେଳେ ପଡ଼ୋଶୀ ରାଗିଯାଇ ମହିଳାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବଡ଼ମାଲର ଚନ୍ଦନ କଲୋନୀରୁ ଘର ସାମ୍ନାରେ ଛିଡ଼ା ହୋଇଥିବା ଏକ ପଲସର ବାଇକ୍କୁ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଚନ୍ଦନ କଲୋନୀରେ ରହୁଥିବା ଜଣେ ବ୍ୟକ୍ତି ନିଜ ବାଇକ୍କୁ ଘର ସାମ୍ନାରେ ରଖିଥିଲେ। ତେବେ କେହି ଦୁର୍ବୃତ୍ତ ଏହି ବାଇକ୍କୁ ଚୋରି କରି ନେଇଥିବା ବ୍ୟକ୍ତି ଜଣକ ବଡ଼ମାଲ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
Welcome to Prem collection. आज हमारी शॉप की ओपनिंग है। हमारा शॉप स्टेशन चौक नियर दुर्गा मंदिर है। हम सभी भाइयों ने इस शॉप को ओपन किया है। हमें बहुत ज़्यादा खुशी हो रही है इस शॉप को ओपन करके। मार्केट में बहुत ज़्यादा कंपटीशन चल रहा है, पर हमें उस पर ध्यान नहीं देकर कस्टमर को सेटिस्फाई करना है, उनको जो चाहिए वो चीज़ प्रोवाइड करना है। हमारे पास सभी वैरायटी के jeans, shirt, T shirt, trouser, half pant, सभी वैरायटी के सभी मिल जाएंगे।